ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ହେଉଛି, ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଗ୍ରୀଷ୍ମ ପ୍ରବାହ ବଢ଼ିକି ଅଛି। ସ୍କୁଲ ଶିକ୍ଷାରୁ ଦେଢ଼ ବର୍ଷ ହଜିଯିବ। ଜଳବାୟୁ ପରିବର୍ତ୍ତନ ସାଜିଛି କାଳ, ଡାକି ଆଣିବ ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍। ପଛୁଆ ଦେଶଗୁଡ଼ିକରେ ସାଂଘାତିକ ସ୍ଥିତି। ତ ନିଶ୍ଚିତ ଭାବରେ ଜଳବାୟୁର ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏହା ଗୋଟେ ଆୱାରନେସ୍ ନ୍ୟୁଜ୍, ଯାହାକି ଆପଣମାନେ ଅନୁଭବ କରିପାରୁଥିବେ। ଜଳବାୟୁ ଏତେ ବର୍ଷା ସତ୍ତ୍ୱେ ବି, ଆପଣଙ୍କର ମୌସୁମୀ ବାୟୁ ସକ୍ରିୟ ଥିଲେ ମଧ୍ୟ ଯେତିକି ମାତ୍ରାରେ ଗୁଳୁଗୁଳି ଗରମ ଲାଗୁଛି, ଆପଣମାନେ ତାହା ଅନୁଭବ କରିପାରୁଥିବେ। ବର୍ତ୍ତମାନ ନିଶ୍ଚିତ ଭାବରେ ଏହାର ପ୍ରଭାବ ଖାଲି ଯେ ଶିକ୍ଷା ବ୍ୟବସ୍ଥା ନୁହେଁ, ସବୁ କ୍ଷେତ୍ରରେ ପଡ଼ିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ସେଥିପାଇଁ ସମସ୍ତ ତୃଣମୂଳ ସ୍ତରରେ ଲୋକମାନେ ସଚେତନ ହେବାର ଆବଶ୍ୟକତା ଅଛି। କିଭଳି ଭାବରେ ଜଳବାୟୁଟି ଠିକ୍ଠାକ୍ ରହିବ, ତା ପ୍ରତି ଦୃଷ୍ଟି ଦେବାର ଅଛି ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବାରମ୍ବାର ପରୀକ୍ଷା ପରିଚାଳନାରେ ତ୍ରୁଟି, ଭୋଗୁଛନ୍ତି ପରୀକ୍ଷାର୍ଥୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅନେକ ବାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ, ସ୍ଥାୟୀ ସମାଧାନ କେବେ? ତେଣୁ ଯେଉଁ ଶିକ୍ଷକମାନେ ଏଥିରେ ନିଷ୍ପେଷିତ ହେଉଛନ୍ତି, ମାନସିକ ନିର୍ଯାତନା ଯେଉଁ ଭୋଗୁଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏଇଭଳି ପରିସ୍ଥିତି ସରକାରଙ୍କର ବୋର୍ଡ଼ର ଅପାରଗତା ପାଇଁ ଏହି କାର୍ଯ୍ୟକ୍ରମଟି ଆଜି ଏଠାରେ ପରିଲିଖିତ ହେଇଛି, ଯାହାକି ତାହା କେତେ ସତ୍ୟତା ଅଛି, ଯେଉଁ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ତାହା ନିଶ୍ଚିତ ଭାବରେ ତର୍ଜମାର ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି। ଯିଏ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ କଠୋରରୁ କଠୋର ଦଣ୍ଡ ପାଇବାର ଆବଶ୍ୟକତା ମଧ୍ୟ ଅଛି। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଅଛି, କାହିଁକିନା ଶିକ୍ଷକଙ୍କର ମାନସିକତା ଦୋହଲି ଯାଇଛି, ଯାହାକି ପରୀକ୍ଷା ବନ୍ଦ ହେବାରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କିଭଳି ଭାବରେ ସେ ଯେଉଁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଘୋର ନିନ୍ଦା କରିଛି ପ୍ରାଥମିକ ଶିକ୍ଷକ ସଂଘ, ଯାହାକି ପରୀକ୍ଷା ତାରିଖ ତୁରନ୍ତ ଘୋଷଣା ହେଉ, 2012 ପୂର୍ବରୁ ନିଯୁକ୍ତି ଶିକ୍ଷକଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ ନ ହେଉ, ଆପଣଙ୍କର ଓଟିଇଟି ହେଉ, କିନ୍ତୁ ଯେ ପ୍ରମୋସନ୍ ପାଇଁ ଆପଣଙ୍କର ଓଟିଇଟି ଲାଗୁ ନ ହେଉ, ଏଠାରେ ସେ କହିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ଯୁକ୍ତିସଙ୍ଗତ କଥା। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ଓଟିଇଟି ଆଳ ଦେଖାଇ 3 ବର୍ଷରୁ ଅଧିକ ସମୟ ଧରି ପ୍ରାଥମିକ ଶିକ୍ଷକମାନଙ୍କୁ ପଦୋନ୍ନତି ଦେଉନାହାନ୍ତି। ଓଟିଇଟି ପାଇଁ ବିଜ୍ଞପ୍ତି ପ୍ରକାଶ କଲେ। ଏଥିରେ ରାଜ୍ୟ 75,000 ଶିକ୍ଷକ ପରୀକ୍ଷା ଆବେଦନ କଲେ, କିନ୍ତୁ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ରାତି ଅଧିଆ ପରୀକ୍ଷାକୁ ସ୍ଥଗିତ କରାଗଲା। ଏଥିରେ ହଜାର ହଜାର ଶିକ୍ଷକ ମାନସିକ ନିର୍ଯାତନା ଭୋଗିଲେ। ନିଶ୍ଚିତ ଭାବରେ ଏହା ଗୋଟିଏ ସଂଘ ନିନ୍ଦା କରିଛି, ଯାହାକି ତୁରନ୍ତ ପରୀକ୍ଷା ତାରିଖ ଘୋଷଣା କରାଯାଉ, ଓଟିଇଟି ବାଧ୍ୟ କରା ନଯାଉ, ଓଟିଇଟି ମାନଦଣ୍ଡ ହିସାବରେ ନିଆଯାଉ, କିନ୍ତୁ ପ୍ରମୋସନ୍ କ୍ଷେତ୍ରରେ ଓଟିଇଟି ନିଆ ନଯାଉ ବୋଲି ଏଠାରେ ସେ ଯୁକ୍ତି ବାଢ଼ିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟଙ୍କର ଏକ ଜରୁରୀ ସର୍କୁଲାର ଜାରି କରିଛନ୍ତି। ତ କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା। ଆପଣମାନେ ଧ୍ୟାନର ସହ ଦେଖନ୍ତୁ ଯେ ପ୍ରାପ୍ତେଷୁ ଓଡ଼ିଶାର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷକ, ଶିକ୍ଷିକା ଓ ଶିକ୍ଷକ କର୍ମଚାରୀ ବୃନ୍ଦ, ପ୍ରିୟ ସାଥୀବୃନ୍ଦ, ସଂଗ୍ରାମୀ ଅଭିନନ୍ଦନ ଗ୍ରହଣ କରିବେ। ଆମର ସଂହତି ଏକବଦ୍ଧତା ଆନ୍ଦୋଳନ ପାଇଁ ପ୍ରତ୍ୟେକ ସାଥୀ ସାରଥୀମାନଙ୍କୁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆନ୍ତରିକତା, କୃତଜ୍ଞତା ସହିତ ଶ୍ରଦ୍ଧା ଓ ସମ୍ମାନ ଜଣାଉଛୁ। ଆସନ୍ତା ଅଗଷ୍ଟ 16 ତାରିଖ ଦାବି ଦିବସରେ ଭୁବନେଶ୍ୱର ଗାନ୍ଧୀ ମାର୍ଗଠାରେ ଓଡ଼ିଶାର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ସମବେତ ହୋଇ ସରକାରଙ୍କ ନିକଟରେ ଦାବି ଜଣାଇବା ସହିତ ନିଜର ହକ୍ ପାଇଁ ସମବେତ ହେବା। ଏହି ଆନ୍ଦୋଳନ ଶିକ୍ଷକମାନଙ୍କର ବୃତ୍ତିଗତ ଦାବି ପୂରଣ ପାଇଁ ନୁହେଁ, ସାମଗ୍ରିକ ଭାବରେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନଙ୍କର ଆତ୍ମମର୍ଯ୍ୟାଦା ଓ ସ୍ୱାଭିମାନ ରକ୍ଷା ସହିତ ବିଦ୍ୟାଳୟର ସ୍ଥାୟିତ୍ୱ ପାଇଁ ଉଦ୍ଦିଷ୍ଟ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ରକ୍ଷା ପାଇଁ, ସେମାନଙ୍କ ଭିତରେ ଥିବା ବାଛ ବିଚାରକୁ ହଟାଇବା ପାଇଁ ଏ ଆନ୍ଦୋଳନ।
ବିଗତ ଦିନରେ ହୋଇଥିବା ଆନ୍ଦୋଳନ ଆପଣମାନଙ୍କ ଦ୍ୱାରା ଅଭୂତପୂର୍ବ ଭାବରେ ସଫଳ ହୋଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପରିଚାଳନା କମିଟିର ସଦସ୍ୟ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ ଓ ଆଗାମୀ ଆନ୍ଦୋଳନ ସେମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସମ୍ପୃକ୍ତି କାମନା କରୁଅଛୁ। ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳିତ ହୋଇଥିଲେ ବି ଶିକ୍ଷକମାନଙ୍କର ସମସ୍ୟା ସମାଧାନ ଦିଗରେ ନିରାବତା ଓ ଦାବି ପୂରଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ନ ନେବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କ ଆନ୍ଦୋଳନ ମାର୍ଗକୁ ଟାଣି ନେବାକୁ ବାଧ୍ୟ କରୁଛି। ଆମର ଆନ୍ଦୋଳନ କେବଳ ଦରମା ବଢ଼ାଇବା ପାଇଁ ନୁହେଁ, ବରଂ ଶିକ୍ଷା ଯତ୍ନ ଓ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ତଥା ଶିକ୍ଷକମାନଙ୍କର ସମସ୍ୟା ସମାଧାନ ସହିତ ଦୀର୍ଘ ଦିନ ଧରି ଅନୁଦାନ ପାଇ ନଥିବା ବିଦ୍ୟାଳୟମାନଙ୍କୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନଙ୍କର ପେନସନ ପ୍ରଦାନ, ଖାଲି ପଡ଼ିଥିବା ପଦବୀ ପୂରଣ, ବିଭିନ୍ନ ଗ୍ରେଡ୍ ପର ଥିବା ଅସଙ୍ଗତି ଦୂରୀକରଣ, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ବରିଷ୍ଠତା ପ୍ରଦାନ, ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରଳୀକରଣ, ପ୍ରତ୍ୟେକ ବର୍ଗର ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ସୁବିଧା ସୁଯୋଗ ଯୋଗାଇ ଦେବା ଏବଂ ଅବସର ବୟସରେ ସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି ଇତ୍ୟାଦି ନ୍ୟାଯ୍ୟ ଦାବିରେ ଆମର ଏହି ଆନ୍ଦୋଳନ। ଆନ୍ଦୋଳନ ମାଧ୍ୟମରେ ସରକାରୀ କଳକୁ ଅସ୍ତବ୍ୟସ୍ତ କରିବାକୁ ହେବ ଏବଂ ସମସ୍ତ ଦାବିଗୁଡ଼ିକ ସରକାରୀ ବଡ଼ପଣ୍ଡାମାନଙ୍କ ହାତରେ ସାଂଗଠନିକ ଶକ୍ତି ବଳରେ ଛଡ଼ାଇ ଆଣିବାକୁ ପଡ଼ିବ। କାହାର ଦୟାରେ ଛାଡ଼ିଦେଇ ନୀରବରେ ରହିଗଲେ ଚଳିବ ନାହିଁ। ତେଣୁ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଏକାନ୍ତ ଆବଶ୍ୟକ। ପ୍ରଦତ୍ତ କାର୍ଯ୍ୟସୂଚୀ ଅନୁଯାୟୀ କନଭେନସନ ମାଧ୍ୟମରେ ଶିକ୍ଷକମାନଙ୍କୁ ସଂଗଠିତ କରିବା ସହିତ ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ଛାତ୍ର ସଂସଦ, ରାଜନୈତିକ ଦଳ, ପରିଚାଳନା କମିଟିର ସଦସ୍ୟ ଓ ବୁଦ୍ଧିଜୀବୀ ଜନସାଧାରଣମାନଙ୍କର ବୈଠକ ଅନୁଷ୍ଠିତ କରାଇ ସମସ୍ୟାଗୁଡ଼ିକୁ ଅବଗତ କରାଇବା ସହ ଆଗାମୀ ଆନ୍ଦୋଳନରେ ସେମାନଙ୍କର ସମ୍ପୃକ୍ତି ପାଇଁ ଯତ୍ନବାନ ହେବେ। ବ୍ଲକ, ଜିଲ୍ଲା ଆବାହକ, ସଭାପତିମାନଙ୍କର ଜରିଆରେ ସଭା, ଆଲୋଚନା ଚକ୍ର ଓ ଜନମତ ସୃଷ୍ଟି କରିବା ଆମର ପ୍ରୟାସ କରିବେ। ଆବଶ୍ୟକତା ଓ ସମୟର ଆହ୍ୱାନ ସହିତ ତାଳ ଦେଇ ଆପଣମାନଙ୍କର ନିଜ ନିଜର କର୍ମକ୍ଷେତ୍ରରେ ସହିତ ଜଡ଼ିତ ଗତାନୁଗତିକ ଗୁହାରି ବାହାର କରି ନିଜ ସଂଗ୍ରାମୀ ପ୍ରାଣର ସମସ୍ତ ଧୈର୍ଯ୍ୟ, ସାହସ, ଶକ୍ତି ଓ ସାମର୍ଥ୍ୟକୁ ବିନିଯୋଗ କରିବାକୁ ପଡ଼ିବ ଆଗାମୀ ଦିନରେ ହେବାକୁ ଥିବା ବିପ୍ଳବର ମଇଦାନରେ। ତେଣୁ 24 ବର୍ଷ ଧରି ଶାସନ କରିଥିବା ବିଗତ ସରକାର କୌଣସି ଗୋଟିଏ ବିଦ୍ୟାଳୟର ବା ମହାବିଦ୍ୟାଳୟକୁ ସରଳୀକରଣ କରିନଥିଲେ। ବିଭିନ୍ନ ବର୍ଗର ଶିକ୍ଷକ, ଶିକ୍ଷକ କର୍ମଚାରୀମାନଙ୍କ ମଧ୍ୟରେ ଥିବା ଅସଙ୍ଗତକୁ ଦୂରୀକରଣ କରିନଥିଲେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, 1994 ମସିହାରେ ପ୍ରଚଳିତ ଥିବା ଅନୁଦାନ ଆଇନକୁ ବାତିଲ କରି 2004 ମସିହାରେ ସ୍କୁଲମାନଙ୍କର ଏବଂ 2008 ଓ 2009 କଲେଜ ଗୁଡ଼ିକର କୁତ୍ସିତ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଲାଗୁ କରିଥିଲେ। ପର୍ଯ୍ୟାୟକ୍ରମେ 2008, 2013, 2016 ଏହିପରି ଭାବରେ ବିଭିନ୍ନ ବିକୃତ ଅନୁଦାନ ଆଇନ ପ୍ରଣୟନ କରି 1/1/2018 ତାରିଖରେ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କ ପାଇଁ ଷଷ୍ଠ ବେତନ ଲାଗୁ କରିଥିଲେ। 2017ରେ ଘୋଷଣା କରାଯାଇଥିଲେ ଅନୁଦାନ ବ୍ୟବସ୍ଥାକୁ 1/1/2018 ଲାଗୁ କରିଥିଲେ। ଗତ ବର୍ଷ 1/1/2022ରେ ସପ୍ତମ ବେତନ ପ୍ରଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ବିଦ୍ୟାଳୟ ଓ ମହାବିଦ୍ୟାଳୟ 1/1/2024 ସପ୍ତମ ବେତନ ପାଇଥିଲେ। ସେହି ସମୟରୁ ଅଦ୍ୟାବଧି 1994 ଅନୁଦାନ ଆଇନକୁ ବାଦ ପଡ଼ିଥିବା ବିଦ୍ୟାଳୟଗୁଡ଼ିକ ମଧ୍ୟ ପୂର୍ଣ୍ଣ ଅନୁଦାନ ପରିସରଭୁକ୍ତ ହୋଇପାରି ନାହିଁ ଏବଂ ସୁପ୍ରିମକୋର୍ଟ ରାୟ ଅନୁସାରେ ଅଳ୍ପ କେତେକ ବିଦ୍ୟାଳୟ ଅନୁଦାନ ପ୍ରାପ୍ତ ପରିସରଭୁକ୍ତ ହୋଇଛି। ତ ଆହୁରି ମଧ୍ୟ କ୍ରମଶଃ ଅଛି। ଦେଖନ୍ତୁ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରୁଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାକି ଆୱାରନେସ୍ ପାଇବେ, ଯାହାକି କ'ଣ ପାଇଁ ଆପଣଙ୍କର ଡାକରା ଆସିଛି। ବର୍ତ୍ତମାନର ସରକାର ସହିତ ବାରମ୍ବାର ସାକ୍ଷାତ ଆଲୋଚନା ସରକାର ଆମର ବହୁ ଦାବି ମାନି ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିବା ସହିତ ଦାବିଗୁଡ଼ିକର ସମାଧାନ ପାଇଁ ଅନେକ ବାର ଅମଲାତାନ୍ତ୍ରିକ ଆଲୋଚନା କରିଥିଲେ ସୁଦ୍ଧା ସେଗୁଡ଼ିକ ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରିନାହିଁ। ଯାହା ଜଣାପଡ଼ିଛି, ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ଦୁର୍ବଳ ହୋଇ ପୂର୍ବତନ ପ୍ରଶାସନମୂଳକ ଶାସନ ବ୍ୟବସ୍ଥାକୁ ପ୍ରଚଳିତ ହେବାରେ ଲାଗିଛି। ଏପରିକି ସଙ୍କଟମୟ ସ୍ଥିତିରେ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଭାଇ ଭଉଣୀମାନଙ୍କ ସତର୍କ ରହିବାକୁ ଆମର ବିନମ୍ର ନିବେଦନ। ସରକାରୀ ମାଧ୍ୟମିକ ବିଦ୍ୟାଳୟ ଏଥିରୁ ବାଦ ପଡ଼ିନାହିଁ। ଏହି ବିଦ୍ୟାଳୟମାନଙ୍କରେ ଅନେକରୁ ଏକ ହୋଇଥିବା ଶିକ୍ଷକମାନେ ଏବେ ଏକରୁ ଅନେକ ହୋଇଯାଇଛନ୍ତି। ଭାଙ୍ଗିବାର ଓ ବିଭାଜିତ ହେବାର ବିଚିତ୍ର ଘୃଣ୍ୟ ପ୍ରବଣତା ଆଜି ଆମକୁ ଦଗ୍ଧ କରୁଅଛି। ଶିକ୍ଷକ, ଶିକ୍ଷକ କର୍ମଚାରୀମାନେ ପଥ ନାହିଁ, ପଥ କାହିଁ କାହିଁ ବୋଲି ଦିଗହରା ହେଉଛନ୍ତି। ଏହି ଦିଗହରା ଶିକ୍ଷକମାନଙ୍କୁ ଏକାଠି କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ଯେଉଁ ମହାନ ଆଦର୍ଶ ନେଇ ଆମେ ଏକାଠି ଶିକ୍ଷକ, ଶିକ୍ଷାୟତନ, ଶିକ୍ଷାର୍ଥୀ ଓ ଶିକ୍ଷାର ସ୍ୱାର୍ଥ ପାଇଁ ନିରବଚ୍ଛିନ୍ନ ସଂଗ୍ରାମ ପ୍ରଚେଷ୍ଟା କରୁଛୁ, ଏହି ଆଦର୍ଶ ଆମ ସମସ୍ତଙ୍କୁ ସର୍ବସର୍ବଦା ଅନୁପ୍ରେରଣା କରୁ। ଆମକୁ ଆହୁରି ଅନେକ ସଂଗ୍ରାମ ରାସ୍ତା ପାରି ହେବାକୁ ହେବ। ସେଥିପାଇଁ ଆମେ ସମସ୍ତେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ନିଜର ସୁବିଧାବାଦୀ ଭୂମିକାକୁ ପ୍ରଣୟ ନ ଦେଇ ସମୂହ ସ୍ୱାର୍ଥକୁ ଆଗରେ ରଖି ସଂଗ୍ରାମୀ ପଥରେ ଆଗେଇ ଯିବା। ସରକାର ବିହୁ ଯେକୌଣସି ବିହୁଠାରୁ କୁଟିଳ ଓ ଜଟିଳ। ସେହି ଜଟିଳତା ମଧ୍ୟରେ ପ୍ରବେଶ କରିବାକୁ ହେଲେ ସମନ୍ୱିତ ସାଂଗଠନିକ ଶକ୍ତିର ସୁଦୃଢ଼ତାକୁ ସ୍କୁଲ କଲେଜ ସ୍ତର ସହିତ ବ୍ଲକ ସ୍ତରରୁ ଏହା ଏକାନ୍ତ ଜରୁରୀ। ଶିକ୍ଷକ କର୍ମଚାରୀ ମଧ୍ୟରେ ସାଂଗଠନିକ ତଥା ବୌଦ୍ଧିକ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ସେହି ସଚେତନତା ଶାଣିତ କରି ସମସ୍ୟା ସମାଧାନ ପାଇଁ ଏହାକୁ ହତିଆର ରୂପେ ପ୍ରୟୋଗ କରିବାକୁ ହେଲେ ଆନ୍ଦୋଳନ ଜନାଭିମୁଖୀ କରିବାକୁ ପଡ଼ିବ। ଏହା ଯଦି କରାନଯାଏ, ତେବେ ଶାସକ ଶ୍ରେଣୀ ଜନସାଧାରଣଙ୍କୁ ଆମଠାରୁ ଦୂରେଇ ରହିବାର ଷଡ଼ଯନ୍ତ୍ର ସଫଳ ହେବେ। ଆପଣମାନଙ୍କର ପ୍ରକ୍ରିୟା ସହଯୋଗ ଅଂଶଗ୍ରହଣ ବ୍ଲକ ସ୍ତରରେ ଅଗଷ୍ଟ 2, ଜିଲ୍ଲା ସ୍ତରରେ ଅଗଷ୍ଟ 8, ଭୁବନେଶ୍ୱରରେ ଅଗଷ୍ଟ 16ରେ ମହାସମାବେଶ ବିକ୍ଷୋଭ ଧାରଣାକୁ ସଫଳ କରାଇବା ପାଇଁ ଆମ ସମସ୍ତଙ୍କର ଗୌରବାନ୍ୱିତ କରିବେ। ଶିକ୍ଷକତା ଜିନ୍ଦାବାଦ, ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ। ତେଣୁ ଏଥିରେ ସୁକାନ୍ତ ବେହେରା ଅଛନ୍ତି ସଭାପତି, ଯାହାକି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତଥା ସାଧାରଣ ସମ୍ପାଦକ ଓଷ୍ଟାର। ତ ଏଥିରେ ରଞ୍ଜନ କୁମାର ଦାସ ଯିଏ ଅଛନ୍ତି ସାଧାରଣ ସମ୍ପାଦକ ଓଷ୍ଟାର, ଆବାହକ ଶିକ୍ଷକ ସମନ୍ୱିତ କର୍ମଚାରୀ, ସେ ଏଠାରେ ଏଇ ଯେଉଁ ବାର୍ତ୍ତାଟି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷା କର୍ମଚାରୀ ଶିକ୍ଷାୟତନକୁ ପ୍ରେରଣ କରିଛନ୍ତି। ତେଣୁ ଏହି ସର୍କୁଲାର ଗୁଡ଼ିକୁ ଆପଣମାନେ ସମସ୍ତ ଗ୍ରୁପ୍ ମାନଙ୍କରେ ସେୟାର କରନ୍ତୁ, ଯାହାକି ଆପଣମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରୁଛି। ସରକାରଙ୍କ ପାଖରୁ ଆପଣମାନଙ୍କର ଦାବି ଗୁଡ଼ିକ ଛଡ଼େଇ ଆଣିବାକୁ ପଡ଼ିବ, ଯାହାକି ଏଠାରେ ଗୋଟେ କାର୍ଯ୍ୟସୂଚୀ ସେ ଜାରି କରିଛନ୍ତି। 17/7/2025ରେ ବୁଧବାର 19/7/2025 ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଦିନ ବିଦ୍ୟାଳୟ, ମହାବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀମାନଙ୍କର ବୈଠକ। 20/7/2025 ତାରିଖରେ ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କଲେଜ ପ୍ରିନ୍ସିପାଲମାନଙ୍କ ଉପସ୍ଥିତିରେ ସମନ୍ୱୟ ସମିତିର ପ୍ରତ୍ୟେକ ସାମିଲ ସଂଗଠନର ଯାହାକି ବ୍ଲକ କନଭେନସନ୍ସ। 26/7/2025, 27/7/2025 ଜିଲ୍ଲାସ୍ତରୀୟ କନଭେନସନ, ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ। 30/7/2025ରେ 31/7/2025ରୁ ଆପଣଙ୍କର ବ୍ଲକ ସ୍ତରୀୟ କନଭେନସନ ସାମ୍ବାଦିକ ସମ୍ମିଳନୀ କରାଯିବ। 2/8/2025ରେ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା। ଜିଲ୍ଲା ଶିକ୍ଷା ଅଧିକାରୀ ମାନ୍ୟବର ଗଣଶିକ୍ଷା ଓ ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରେରଣ। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ ଚେୟାରମ୍ୟାନ ମାନ୍ୟବର ବିଧାୟକଙ୍କ ଦାବି ପ୍ରଦାନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅନୁରୋଧ ପତ୍ର ପ୍ରେରଣ। ଏହାର ଏକକିତା ନକଲ ସଂଗଠନକୁ ପ୍ରଦାନ। ଏହାପରେ 5ରୁ 5/8/2025, 6/8/2025 ଆଉ 7/8/2025ରେ ପାଞ୍ଚଟି ଲେଖାଏଁ ଜିଲ୍ଲାକୁ ନେଇ ପ୍ରତିଦିନ ଦୁଇଥର ଦିନବେଳା ଓ ରାତିବେଳା ଆଭାସୀ ବୈଠକ ହେବ। 8/8/2025 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ପ୍ରତିବାଦ ସଭା ଓ ମାନ୍ୟବର ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଓ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଏହାପରେ 10/8/2025 ଠାରୁ 14/8/2025 ତାରିଖ ପର୍ଯ୍ୟନ୍ତ ଜିଲ୍ଲାମାନଙ୍କରେ ଅନେକ ଆଭାସୀ ବୈଠକ ହେବ। 16/8/2025ରୁ ଅଗଷ୍ଟ 16 ଦାବି ଦିବସ ଦିନ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଏକ ବିଶାଳ ରାଲି ଓ ସମାବେଶ କରାଯିବ, ଯାହାକି ବର୍ତ୍ତମାନ ଯେଉଁ ଓଷ୍ଟାର ଯିଏ ସମ୍ପାଦକ ଅଛନ୍ତି ରଞ୍ଜନ କୁମାର ଦାସ ଆଉ ସଭାପତି ଯିଏ ଅଛନ୍ତି ସୁକାନ୍ତ କୁମାର ବେହେରା, ଏହି ବାର୍ତ୍ତାଟି ସମସ୍ତ ଶିକ୍ଷକ, ଶିକ୍ଷାୟତନ ଓ ଶିକ୍ଷା କର୍ମଚାରୀମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ସମସ୍ତଙ୍କର ଦାବି ପୂରଣ ନିମନ୍ତେ ସରକାରଙ୍କ ପାଖରେ ଦାବି ପ୍ରସ୍ତୁତ କରିବା, ହକ୍ ଛଡ଼ାଇ ଆଣିବା, ନିଶ୍ଚିତ ଭାବରେ ଏହା ଗୋଟେ ସୁନ୍ଦର ପଦକ୍ଷେପ। ତେଣୁ ସମସ୍ତେ ଏକଜୁଟ ହୁଅନ୍ତୁ, ଆପଣମାନଙ୍କର ଦାବି ପୂରଣ ହେଉ, ଏହା ହିଁ ଆମ ଚ୍ୟାନେଲର ମୁଖ୍ୟ ବାର୍ତ୍ତା ରହିବ। ଆପଣମାନେ ଆପଣଙ୍କ କର୍ମରେ ଏକଜୁଟ ହୁଅନ୍ତୁ, ଆପଣଙ୍କର ଦାବି ସବୁ ହାସଲ କରନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।